ସେଥିପାଇଁ ଆଜି ଆମ ସାମ୍ବାଦିକ ବନ୍ଧୁମାନେ ବି ଅଛନ୍ତି, ସେମାନଙ୍କୁ ବି କହିବି ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ ଏବଂ ସେଇଟା ଆପଣମାନେ ଟିକେ ସହଯୋଗ ହେଲେ ନିଶ୍ଚିତ ଭାବରେ ଏଇଟା ବି ଆମର ଆଗକୁ ଯିବ। ଆଉ ମୋର ଆଶା ବିଶ୍ୱାସ।
ହେବ ନାହିଁ। ଆଜି ମୁଁ ଅତି ଗର୍ବିତ ଯେ ଏତେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାଜୁ ସୁପ୍ରିମୋ ଆମର ଷ୍ଟେଟ୍ ଚିଫ ମିନିଷ୍ଟର।
ନବରଙ୍ଗପୁର ଜିଲ୍ଲାରେ କାଜୁର ପ୍ରୋବ୍ଲେମ୍ ରହିଛି, କାଜୁ ଫ୍ୟାକ୍ଟ୍ରି ଗୁଡ଼ାର ବନ୍ଦ ହେଇବାକୁ ଯାଉଛି, ତ ସେମାନଙ୍କର ପୁନରୁତ୍ଥାନ ପାଇଁ କ'ଣ କରିବ?
ଦେଖନ୍ତୁ, ଆଜି କାଜୁ କର୍ପୋରେସନର, କାଜୁ ଡେଭଲପମେଣ୍ଟ କର୍ପୋରେସନର ଆମର ପ୍ରଥମ ବୈଠକ ଏଠି ମାନ୍ୟବର ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ରେ ହେଇଥିଲା ଏବଂ ଜିଲ୍ଲାପାଳ ନବରଙ୍ଗପୁର ଏବଂ ADM ଆଉ ପୁରା ଯେତେ ତହସିଲର ସମସ୍ତ ତହସିଲଦାରମାନେ ଏବଂ ଆମର ୱାଟର ସେଡ୍ PD, ସମସ୍ତ ଅଫିସରମାନେ ଉପସ୍ଥିତ ଥିଲେ। ଆମର ପ୍ରଥମ ମୋଟିଭଟା ହେଲା, ଯେଉଁ ୱେଷ୍ଟ ଲ୍ୟାଣ୍ଡ ଆମର ଜିଲ୍ଲାରେ ଅଛି, ନବରଙ୍ଗପୁର ଜିଲ୍ଲାରେ, ଯେଉଁଟା କିଛି କାମରେ ଆସୁନି, ପଡ଼ିଆ ଜମି, ଆମେ ସେଠି କେମିତି ପ୍ଲାଣ୍ଟେସନ୍ ଲଗାଇ ପାରିବା, କାଜୁ ଗଛ ଲଗାଇ ପାରିବା, ସେଥିପାଇଁ ଆମର କର୍ପୋରେସନ୍ ତରଫରୁ ଆମେ ମାନେ ଟେକଅପ୍ କରିଛୁ, ପ୍ରସ୍ତାବ ଦେଇଛୁ କଲେକ୍ଟର ମହୋଦୟଙ୍କୁ। ଏବଂ ମୋତେ ଆଶା ଓ ବିଶ୍ୱାସ ଯେ ଆମେ ନବରଙ୍ଗପୁର ଜିଲ୍ଲାରେ ହିଁ ତାକୁ କେମିତି ଆଗକୁ ବଢ଼େଇବା, ଡେଭଲପମେଣ୍ଟଟା କେମିତି ହେବ, ପ୍ଲାଣ୍ଟେସନ୍ କେମିତି ହେବ, କାହିଁକିନା ଆମର ଗୋଟିଏ ମାତ୍ର ଏଠି ଏ ଜିଲ୍ଲାରେ ଆମର ଇଏ ଅଛି, ନର୍ସରୀ ଅଛି, ଯେଉଁଠିକି ଏ ବର୍ଷ ହିଁ ଆମେ 3 ଲକ୍ଷ ଚାରା ଉତ୍ପାଦନ କରିପାରିଛୁ। ଯଦି ଆମକୁ ଜମି ଇମିଡ଼ିଏଟ୍ ମିଳିଯିବ, ମୋର ଆଶା ଓ ବିଶ୍ୱାସ ଯେ ୱେଷ୍ଟଲ୍ୟାଣ୍ଡ ତହସିଲଦାର ମାନେ ଆସିଥିଲେ, ସମସ୍ତେ ଆଜି ଆଲୋଚନା କରିଛନ୍ତି, ଆଲୋଚନାରେ ଭାଗ ନେଇଛନ୍ତି। ଯେତେ ଜଲ୍ଦି ମିଳିଯିବ, ଏଇ ବର୍ଷ ହିଁ ଜୁଲାଇ ମାସରୁ ଆମେ ଚେଷ୍ଟା କରିବୁ ପ୍ଲାଣ୍ଟେସନ୍ କରିବା ପାଇଁ। ପ୍ଲାଣ୍ଟେସନ୍ କଲେ ବହୁତ ଲୋକ କାମ ପାଇବେ, ବହୁତ ଲୋକ ଏଙ୍ଗେଜମେଣ୍ଟ ପାଇବେ ଆମର ଜିଲ୍ଲାରେ। ଆଉ ମୁଁ ଚାହୁଁଛି ଆମ ଜିଲ୍ଲା ଯେଉଁଟାକି କାଜୁ ପାଇଁ ସବୁଠୁ ଭଲ ମାଟି, ଭଲ ଉତ୍କୃଷ୍ଟ ମାଟି, ଆମେ ଏଇ ନବରଙ୍ଗପୁର ଜିଲ୍ଲାରୁ ହିଁ ଆମେ ଜୋରଦାର କାଜୁର ଡେଭଲପମେଣ୍ଟଟା ଆରମ୍ଭ କରିବା ଏବଂ ସାରା ଓଡ଼ିଶାରେ ଏଇଟା।